ଅପମାନ, ପରିଶ୍ରମ ଆଉ ସଫଳ। ଭାରି ବାଧିଲା ଅପମାନ। ଅପମାନକୁ ମନରେ ରଖି ଲଢ଼ିଲେ ଆଉ ସଫଳ ହେଲେ। ଏ ଘଟଣା ଆପଣଙ୍କୁ ଏକ କାହାଣୀ ଭଳି ଲାଗିପାରେ କିମ୍ବା କୌଣସି ଫିଲ୍ମର ସ୍କ୍ରିପ୍ଟ ଭଳି ବି ଭାବିପାରନ୍ତି ଆପଣ, କିନ୍ତୁ ଆମେ ଯାହା କହୁଛୁ ତାହା ଏକଦମ ସତ। ପୋଲିସ କନେଷ୍ଟବଳରୁ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ। ଆନ୍ଧ୍ରପ୍ରଦେଶର ପୋଲିସ କନେଷ୍ଟବଳ ଉଦୟ କ୍ରିଷ୍ଣା ରେଡ୍ଡି ୟୁପିଏସ୍ସି ପରୀକ୍ଷା 2023 କ୍ରାକ୍ କରି ବଡ଼ ସଫଳତା ହାସଲ କରିଛନ୍ତି। 780 ର୍ୟାଙ୍କରେ କୃତକାର୍ଯ୍ୟ ହୋଇ ସେ ତାଙ୍କୁ ହୋଇଥିବା ଅପମାନର ବଦଲା ନେଇଛନ୍ତି ବୋଲି ବି ଆପଣ ୟାକୁ କହିପାରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଉଦୟଙ୍କ ୟୁପିଏସ୍ସି ଦେବା ପଛରେ ରହିଛି ଏକ ବହୁତ ବଡ଼ ଘଟଣା। ପ୍ରକାଶମ ଜିଲ୍ଲାରେ ଡ୍ୟୁଟିରେ ଥିବା ଉଦୟଙ୍କୁ ଦିନେ ତାଙ୍କ ସିନିୟର ଅଫିସର ଗାଳି କରିଥିଲେ। ଜାଣିଶୁଣି ବ୍ୟକ୍ତିଗତ ଆକ୍ରୋଶ ରଖି 60 ଜଣ ପୋଲିସ ଅଧିକାରୀଙ୍କ ଆଗରେ ଅପମାନିତ କରିଥିଲେ। ବାସ୍, ଏଇ ଗୋଟିଏ ଘଟଣା ଉଦୟଙ୍କ ମନକୁ ଶକ୍ତ ଆଘାତ ଦେଇଥିଲା। ସେବେଠାରୁ ମନରେ ଗଣ୍ଠି ପକାଇଦେଲେ ଯେ ସେ ବି ବଡ଼ ଅଫିସର ବନିବେ। ସେହି ଦିନରୁ ଦୃଢ଼ତାର ସହ ଅଭ୍ୟାସରେ ଲାଗି ପଡ଼ିଲେ ଆଉ 6 ବର୍ଷ ପରେ ସେ ତାଙ୍କର ଏଇ ଜିଦ୍କୁ ପୂରା କରିଛନ୍ତି। ଏକ ସୁଯୋଗ ଭାବେ ନିଜ ଜୀବନରେ ବ୍ୟବହାର କଲେ ଆଉ ଶେଷରେ 2 ବର୍ଷ କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦେଲା। 780 ର୍ୟାଙ୍କ ହାସଲ କରି ସେ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଉଦୟ ବହୁତ କମ୍ ବୟସରୁ ହିଁ ନିଜ ବାପା ମାଆଙ୍କୁ ହରାଇଛନ୍ତି, ଯାହାପରେ ତାଙ୍କ ଜେଜେମା ତାଙ୍କୁ ଲାଳନ ପାଳନ କରି ବଢ଼ାଇଛନ୍ତି। 2013ରେ ସେ କନେଷ୍ଟବଳ ଚାକିରି ପାଇଥିଲେ। 2013ରୁ 2018 ପର୍ଯ୍ୟନ୍ତ ସେ ଚାକିରିରେ ରହି ଦାୟିତ୍ୱ ସମ୍ଭାଳିଥିଲେ ଆଉ ଏବେ ସେ ୟୁପିଏସ୍ସି କ୍ରାକ୍ କରି ସଫଳତା ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।